ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଜମିଛି ହଜାର ହଜାର ଲୋକଙ୍କ ଭିଡ଼। କିଏ ପାହାଚ ପାହାଚ ଚଢ଼ି ଗୁମ୍ଫା ଦର୍ଶନ କରୁଛି ତ ଆଉ କିଏ ଦର୍ଶନ କରୁଛି କାଳିଆ ଠାକୁରଙ୍କୁ। ଆଉ କିଏ ସାମିଲ ହୋଇ ମଜି ଯାଇଛି ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଞ୍ଚଦଶ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ 2021ରେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇଠାରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପାହାଡ଼ ଚଢ଼ି ଗୁମ୍ଫା ଓ ଜଗନ୍ନାଥ ଦର୍ଶନ କରି ନିଜକୁ ଧନ୍ୟ ମଣୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହ ମହୋତ୍ସବରେ ସାମିଲ ହୋଇ ହୋଇଛନ୍ତି ବେଶ୍ ଖୁସି।
ପାହାଡ଼କେ ଚଢ଼ବାରଟା ସେଟା ପ୍ରଭୁଙ୍କର ଲୀଳା ହେ। ଆଉ ପ୍ରଭୁଙ୍କର ନ ସମର୍ପିତ ଯଦି ମନୋଭାବ ରଖମା ହେଲେ ଆରାମସେ ଚଢ଼ି ପାରମା। ଆର୍ ଏଇ ମହୋତ୍ସବଟେ ବହୁତ ଲୋକଙ୍କର ସମାଗମ ହଉଛେ, ବହୁତ ସୁନ୍ଦର ଲାଗୁଛେ, ବାତାବରଣଟା ପୁରା ଭକ୍ତିପୂର୍ଣ୍ଣରେ ଅଛି। ଆଉ ଅଖଣ୍ଡ ନାମ ଯଜ୍ଞ ଚାଲିଛେ, ହରି ନାମ ଚାଲିଛେ, ସବୁ ଭକ୍ତମାନେ ବି ବହୁତ ଜମା ହଉଛନ୍। ଆର୍ ଆମେ ବି ସବୁବେଳେ ଆସୁଛୁ, ପ୍ରଭୁଙ୍କର ନିକେ ଆସିକରି ସବୁ ଆଶୀର୍ବାଦ ଗ୍ରହଣ କରୁଛୁ। ଆଉ
ଆମେ ଇନକେ ପହିଲା ଆମେ ଖାଲି ପାତାଳୀ ଶ୍ରୀକ୍ଷେତ୍ର ଅଛେ ବୋଲି ନା ଜାନିଥିଲି, କେବେ ତ ନାଇଁ ଆସିଥାଇ। ବାକି ଥର ପହିଲା ଆସିଲୁ, ଆଇନୁ ଯାତ୍ରା ହଉଛେ ଆଉ ମେଲା ବି ବହୁତଟେ ଲାଗିଛେ। ପାହାଡ଼ ଉପରକେ ବି ଚଢ଼ଲୁ ଆରୁ ମହାପ୍ରଭୁ ଦର୍ଶନ ବି କଲୁ, ଭଲ ଲାଗଲା।
ପାତାଳୀ ଶ୍ରୀକ୍ଷେତ୍ର ଆସିଛୁଁ, ମହୋତ୍ସବ ହଉଛେ, ଇନେ ନାମ ସଂକୀର୍ତ୍ତନ ହଉଛେ, ଆରୁ ବହୁତ ମେଲା ଲାଗିଛେ। ଉପରେ ଜଗନ୍ନାଥ ଅଛନ୍, ମଝିନେ କୀର୍ତ୍ତନ ହଉଛେ, ନାମ ବସିଛେ, ଆରୁ ସପ୍ତାହ ବସିଛେ। ବହୁତ ଆଡ଼ୁ ଲୋକ ଆସିଛନ୍, ତଲେ ବହୁତ ଲୋକ ଅଛନ୍।
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ଗାଁରେ ଥିବା ମହାପ୍ରଭୁଙ୍କର ଏହି ଅନନ୍ୟ କ୍ଷେତ୍ରରେ 2006 ମସିହାରୁ ଅନୁଷ୍ଠିତ ହୋଇଆସୁଛି ପାତାଳୀ ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବ 16 ବର୍ଷରେ ପଦାର୍ପଣ କରିଥିବା ବେଳେ ମହୋତ୍ସବକୁ ଜାକଜମକରେ ପାଳନ କରିଛି ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି। 9 ଦିନ ଧରି ଚାଲିଥିବା ଏହି ମହୋତ୍ସବର ସରିଛି ପୂର୍ଣ୍ଣାହୁତି। ଏ ଅବସରରେ ପାତାଳୀ ଶ୍ରୀକ୍ଷେତ୍ର ପାଦଦେଶରେ 56 ପ୍ରହରୀ ନାମଯଜ୍ଞ, ସପ୍ତାହେ ବ୍ୟାପୀ ପାରାୟଣ, ଅଖଣ୍ଡ ଘୃତଯଜ୍ଞ, ଭଜନ ସମାରୋହ ଓ ଧର୍ମସଭାର ଆୟୋଜନ ହୋଇଥିଲା। ଏଥିସହ ଲୋକଙ୍କର ମନୋରଞ୍ଜନ ପାଇଁ ଦୋକାନ ବଜାର ମଧ୍ୟ ଲାଗିଥିବାରୁ ବେଶ୍ ଭିଡ଼ ଜମିଥିଲା। ପୂର୍ଣ୍ଣାହୁତି ଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା ଏହି ପୀଠରେ। ଫଳରେ ବେପାର ବାଣିଜ୍ୟ ମଧ୍ୟ ବେଶ୍ ଜମିଛି। ଚଳିତ ବର୍ଷ କରୋନା ଯୋଗୁଁ ଜନସଂଖ୍ୟା କମ୍ ରହିଥିଲେ ହେଁ ଏହା କେବଳ ମହୋତ୍ସବ ନୁହେଁ, ବରଂ ପାତାଳୀ ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାକୁ ଏକ ମାଧ୍ୟମ ବୋଲି କହିଛନ୍ତି ଆୟୋଜକ।
ବହୁତ ଆଶା ଆକାଂକ୍ଷାରେ ଥିବା ଷୋଡ଼ଶ ପାତାଳୀ ମହୋତ୍ସବ 11 ତାରିଖ କଳସ ଏବଂ ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ ହୋଇକି ଆଜି ଅଷ୍ଟମୀ ତିଥିରେ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ପାତାଳୀ ମହୋତ୍ସବର ଯାହା ସବୁ ଆଧ୍ୟାତ୍ମିକ ଧାର୍ମିକ କାମ ରହିଛି, ସେଇଟା ଚାଲିଛି। ନବଦିନାତ୍ମକ ଯାତ୍ରା ଇଏ 56 ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିଛି। ସେପଟେ ଭାଗବତ ସପ୍ତାହ ପାରାୟଣର ପୁନଶ୍ଚରଣ ସରିଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।